ଉତ୍ତରପ୍ରଦେଶ ଲକ୍ଷ୍ମୀପୁର ହିଂସାକୁ ନେଇ ସରକାରଙ୍କ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। କହିଲେ, କୃଷକଙ୍କ ଉପରେ ଚଢ଼ାଇ ଦିଆଯାଇଛି ଗାଡ଼ି, ମନ୍ତ୍ରୀଙ୍କ ପୁଅ ଉପରେ ହେଉନି କାର୍ଯ୍ୟାନୁଷ୍ଠାନ, ଏଯାଏଁ କାହିଁକି ଚୁପ୍ ପ୍ରଧାନମନ୍ତ୍ରୀ? ସାଧାରଣ ଗ୍ରାହକଙ୍କ ଉପରେ ମହଙ୍ଗା ମାଡ଼, 15 ଟଙ୍କା ବଢ଼ିଲା ରୋଷେଇ ଗ୍ୟାସ୍ ମୂଲ୍ୟ। ଭୁବନେଶ୍ୱରରେ ସିଲିଣ୍ଡର ପିଛା ଦର 926 ଟଙ୍କା, 4 ମାସରେ ମହଙ୍ଗା ହେଲାଣି 90 ଟଙ୍କା। ସେପଟେ ପୁଣି ବଢ଼ିଲା ପେଟ୍ରୋଲ ଆଉ ଡିଜେଲ ଦର। ମୁମ୍ବାଇ ଡ୍ରଗ୍ସ ମାମଲାର ଓଡ଼ିଶା ଲିଙ୍କ ନେଇ ଆସିଲା ନୂଆ ତଥ୍ୟ। କ୍ରୁଜ୍ ଭିତରେ ଅନ୍ୟ ଏକ ଡ୍ରଗ୍ସ ପାର୍ଟିରେ ସାମିଲ ଥିଲେ ରାଉରକେଲାର ଦୁଇ ଯୁବକ। ଆର୍ୟନ ଖାନଙ୍କ ପାର୍ଟି ଉପରେ ଚଢ଼ାଉ ବେଳେ ଏନ୍ସିବି ହାତରେ ପଡ଼ିଥିଲେ ଅଭିନ ସାହୁ ଓ ମନୀଷ ରାଜଗରିଆ। 24 ଘଣ୍ଟାରେ ଦେଶରେ 18,833 କରୋନା ଆକ୍ରାନ୍ତ ଚିହ୍ନଟ। 203 ଦିନର ସର୍ବନିମ୍ନ ସ୍ତରରେ ସକ୍ରିୟ ମାମଲା। ବର୍ତ୍ତମାନ ଦେଶରେ ଅଛନ୍ତି 2,47,687 ଆକ୍ଟିଭ କେସ୍। ରାଜ୍ୟରେ 24 ଘଣ୍ଟାରେ 593 ନୂଆ ଆକ୍ରାନ୍ତ, 4 ମୃତ। ଆଜି ପବିତ୍ର ମହାଳୟା ଅମାବାସ୍ୟା। ଶ୍ରୀମନ୍ଦିରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି ଲୋକେ। ସେପଟେ ବିନ୍ଦୁସାଗରରେ ମହାଳୟା ପାଳନ ଓ ବ୍ରାହ୍ମଣ ଭୋଜନ ଉପରେ କଟକଣା। ମହାଳୟାରେ ଗଙ୍ଗା ଘାଟରେ ବୁଡ଼ ପକାଇଲେ ଶ୍ରଦ୍ଧାଳୁ, ପିତୃପୁରୁଷଙ୍କୁ କଲେ ପିଣ୍ଡଦାନ। କୋଲକାତାର ବାବୁଘାଟ ଓ ପ୍ରିନ୍ସେସ୍ ଘାଟରେ ଲୋକଙ୍କ ଭିଡ଼। ଚାଲିଗଲେ ରାମାୟଣର ରାବଣ। 82 ବର୍ଷ ବୟସରେ ଅଭିନେତା ଅରବିନ୍ଦ ତ୍ରିବେଦୀଙ୍କ ହୃଦଘାତରେ ପରଲୋକ। ରାବଣ ଚରିତ୍ରରେ ଅଭିନୟକୁ ବେଶ୍ ପସନ୍ଦ କରିଥିଲେ ଦର୍ଶକ।